ପଛରେ କିଲିର ଘର ଥିଲା ଆଉ ତା ଭଉଣୀ ନିମା, ଯୋଉ ନିମା ପଲ, ତା ସହିତ ଦେଖା ହେଇଥିଲା, ବଟ୍ ସେମାନେ ପରମିସନ ଦେଇନଥିଲେ ଯେ ଭିଡ଼ିଓ ବନେଇବା ପାଇଁ। ଆଉ ତା ଭାଇ ଯିଏ, ସେଇ ବହୁତ ଏକ୍ସାଇଟେଡ୍ ସହିତ କହୁଛି, ଫାଇନାଲି ସେଇ ଟାଇମ୍ ପଳେଇ ଆସିଲା। ଡେଲି ଆପଣଙ୍କୁ କହୁଥିଲି କିଲିପଲ କତିକି ଯିବି, କିଲିପଲ କତିକି ଯିବି, କିଲିପଲ କତିକି ଯିବି, ବଟ୍ ବହୁତ ଦିନର ଟ୍ରାଭେଲିଂ ପରେ ଆଜି ଯାଉଛେ ଆମେ କିଲିପଲ ପାଖକୁ। ବଟ୍ ଏଠି ଟ୍ୟାକ୍ସି ବାଲା ମୋତେ ବହୁତ ପଇସା କହୁଛନ୍ତି। ମୁଁ ଦେଖେ କାହାକୁ କହିକି ନେଇକି ଯିବି, ନହେଲେ ବାଇକ୍ରେ ଯିବି। ଆଉ ଏଇଟା ଦେଖ, ଏଇଟା ଆରାଉଣ୍ଡ ଏରିଆ ଅଛି ଏଠିକାର ବସ୍ ଷ୍ଟପ୍ରେ। ଆଉ ମୋ ହୋଟେଲ ଏଇ ପଛପଟେ ଯେଉଁଟା ଦେଖୁଛନ୍ତି ସେଇଟା। ତ ଏଇନା ବାହାରିବା ଏଠୁ, ଯାଇକି ଲୁକୋବା ୟା ଲୁଗୁବା ଏମିତି ଗୋଟେ ଜାଗା ଅଛି, ସେଇଠି ପହଞ୍ଚିବା। ତାପରେ ସେଇଠୁ ତାକୁ ଖୋଜିବା ଷ୍ଟାର୍ଟ କରିବା, ତାଙ୍କ ଗାଁ କୋଉଠି। ସେଇଠି ପଚାରିଲେ କହିଦେବେ ଲୋକ ମୋତେ। ତ ସେଇଟା ହିଁ। କିନ୍ତୁ ବଟ୍ ଲାଷ୍ଟ ଟାଇମ୍ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। 2022ରେ ବି ଥରେ ଆସିଥିଲି, ତାକୁ କଲ୍ କଲି, ଭାଇ ଦେଖା କରିବି। ସେ କହିଲା, ଭାଇ ମୋର କାମ ଅଛି, ମୁଁ ଦୁବାଇ ଯାଉଛି, ସୁଟିଂ ଅଛି। ଆଉ କାଲି ପରଦିନ ବି ମୋର ଏଠି ଲୋକାଲ ସାଙ୍ଗ ଅଛି, ମୁଁ କହିଲି ମୁଁ ଇଣ୍ଡିଆରୁ ବୋଲି। ମୁଁ ଫୋନ୍ କଲାବେଳକୁ ମୋତେ ଏଇଭଳିଆ କହୁଛି। ତାପରେ ଲୋକାଲ ଗୋଟେ ମାସାଇ ଛୁଆ ଥିଲା, ତାକୁ କହିଲି ଭାଇ ଟିକେ ଫୋନ୍ କରିକି କଥା ହନା। ତାକୁ କହିଲା $25,000 ନେବି, ଧର ଦେଖା କରିବି ୟା ଭିଡ଼ିଓ ବନାଅ, ଯାହା କରୁଛ କର। ତ ମୁଁ ଦେଖୁଛି ସେଇଟା ହିଁ, ତାକୁ ଗଲା ପରେ କହିବି ଯେ ରିକ୍ୱେଷ୍ଟ କରିବି। ଆଉ ଯଦି ଦେଖା କଲା କଲା, ନହେଲେ ନାହିଁ, ଆଉ ପଳେଇ ଆସିବ, ଆଉ କ'ଣ ସେଥିରେ କ'ଣ କରିବା ଆଉ। ଓକେ, ଚାଲ। ତ ଭାଇ ଗୋଟେ ଦୁଃଖର କଥା, ମୁଁ ଯୋଉ ଅରୁଷାରେ ଥିଲି ସେଠି ଗୋଟେ ଲୁଗାବୋ ଅଛି, ଆଉ ଗୋଟେ ଅଛି ଚ୍ୟାଲେଞ୍ଜ ଲୁଗାବୋ। ତ ମୁଁ ଏଇନା ଯାଉଛି ଚ୍ୟାଲେଞ୍ଜ, କାହିଁକି ନା ବହୁତ କନଫ୍ୟୁଜ ହେଇଗଲି, ଦୁଇଟା ଚ୍ୟାଲେଞ୍ଜ ଥିଲା। ମୁଁ ସେଇଥିପାଇଁ ଏଠି ଆରାମସେ ଅଛି, କହିଲି ଏଇଠୁ ତ 5 କିଲୋମିଟର 6 କିଲୋମିଟର ହବ, ତ ପଳେଇବି। ଆଉ ତାପରେ ଦେଖିଲା ବେଳକୁ ମୁଁ ଜାଣିତେ ପାଇଲି ଯେ ଏଇଠି ଆସିଲା ପରେ ସେ ତା ଘର ଆଉ ଗୋଟେ ଚ୍ୟାଲେଞ୍ଜ ଲୁଗାବୋ ପାଖରେ ଅଛି।
Chalinze, sio challenge,
That is challenge?
Chalinze.
Challenge.
Chalinze.
Challenge, okay. ତ ଚ୍ୟାଲେଞ୍ଜ ଏଇନା ଯିବା ଚ୍ୟାଲେଞ୍ଜ। ତ ଆହୁରି ଗୋଟେ ଦିନ ଏକ୍ସଟ୍ରା ବଢ଼ିଗଲା, 7 ଘଣ୍ଟାର ଜର୍ଣ୍ଣି। ଚାଲ, ସେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ହୋଟେଲ ଚେକ୍ ଆଉଟ୍ କରିକି ସାଙ୍ଗେ ସାଙ୍ଗେ ବାହାରିଗଲି। ଏଠି ଦେଖିପାରୁଥିବ ଗୋଟେ ପରିବା ମାର୍କେଟ ପାଖରେ ଗାଡ଼ି ରଖିଛି, ଆଉ ଏଠି କଦଳୀର ବହୁତ ହି ଦୋକାନ ଅଛି, ଆଉ କଦଳୀ ଏଠି ବହୁତ ଖାଆନ୍ତି। ଦେଖ, ୟାଙ୍ଗା ଚମାର ଦୋକାନ ଅଛି, ଏମିତି ଏଠି ଦୋକାନ ଥାଏ। ଆଉ ଏଠି ପେଟ୍ରୋଲ ପମ୍ପ ପାଖରେ ଟିକେ ବ୍ରେକ୍ ନେଇଛି। ମୁଁ ଶୋଇଥିଲି ଆକ୍ଚୁଆଲି, ବସ୍ରେ ଚଢ଼ିଲା କତିରୁ ଶୋଇଥିଲି, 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 ମାନେ ପାଖାପାଖି 3 ଘଣ୍ଟା ହେଇଗଲାଣି, ପୁରା 3 ଘଣ୍ଟା ଶୋଇଥିଲି। ଆଉ ଦେହ ହାତ ଏତେ ଖରାପ ଲାଗୁଛି, ମାନେ ଜ୍ୱର ହେଇଯିବ, ଦୁର୍ବଳ ଲାଗୁଛି ଆକ୍ଚୁଆଲି। ଏଠି ମୋତେ ଲାଗୁଛି ମାନେ ସକାଳେ ମୋ ପେଟ ଖରାପ ଥିଲା, ମାନେ କାଲି ଖାଇବା ଏତେ ଠିକ୍ ନଥିଲା, କାଲି ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ଖାଇଥିଲି। ହଁ, ଆଉ ରାତିରେ ଡିନର ବି ପୁରା ଏକଦମ ଅଲଗା ପ୍ରକାର ଥିଲା। ଦିନ ବେଳା ଏଇନା ତ ଭାତ ଖାଇଲି ମୁଁ, ଦେଖୁଛି କ'ଣ ହେଉଛି, ଆଉ ନହେଲେ ଗୋଟେ ଦିନ ଖଣ୍ଡେ ରେଷ୍ଟ ନେବି, ବ୍ଲଗିଂ କରିବିନି। ଦେଖେ ଏଇଠି ଗାଡ଼ି ଅଛି, ଚାଲ। ଏଇଠି ପେଟ୍ରୋଲ ପମ୍ପ ଥିଲା, ଏଇଠି ପେଟ୍ରୋଲ ଫେଟ୍ରୋଲ ଢଳା ହେଲା ଆମର। ଆଉ ଯାହା ହଉ ବସ୍ଟା ଭଲ ମିଳିଛି। ଚାଲ। ତ ଏଇ ଗାଡ଼ିରେ ମୁଁ ଆସିଥିଲି। ଏଇନା ହେଲା ରାତି 10ଟା, ମୁଁ ଆସିକି ଲୁଗାବାରେ ପହଞ୍ଚିଲି, ଯେଉଁଟାକି ଆକ୍ଚୁଆଲି ଏଇଠୁ 10 କିଲୋମିଟର କିଲିପଲର ଘର। ବଟ୍ ଏଇନା ହୋଟେଲ ଦେଖେ ଏତେ ରାତିରେ। ଏଇଟା ନୂଆ ଜାଗା, ଏଇ ଏରିଆକୁ ମୁଁ କେବେ ଆସିନି। ପୁରା ସକାଳେ କେତେ 9ଟା ଖଣ୍ଡ ବେଳେ ବାହାରିଥିଲି, ରାତି 9ଟା, ମାନେ ଲଗଭଗ 8-9 ଘଣ୍ଟାର ଜର୍ଣ୍ଣି ଥିଲା। ତ ଏଇଠି ଗୋଟେ ହୋଟେଲ ଅଛି ଏଇପଟେ, ଦେଖେ ନିଆ ଆଗେ ହୋଟେଲ ରୁମ୍ ରୋଡ ସାଇଡ୍ରେ ଅଛି, ତାପରେ ସକାଳୁ ଡିସାଇଡ୍ କରିବି କୁଆଡ଼େ ଯିବି। ଆକ୍ଚୁଆଲି ହୋଟେଲ ନେଇକି ବାହାରକୁ ଆସିଲି। ଏଠି ଭାଇ ଭାତ ଖୋଜୁଛି, ଘଣ୍ଟାଟେ ପାଖାପାଖି ହେଲାଣି, ପାଉନି। ଆଉ ଏଠି ସବୁ ଅକ୍ଟୋପସ୍ ଫକ୍ଟୋପସ୍ ଖାଉଛନ୍ତି। ଏଠି ଦେଖ, ଏଇଟା କ'ଣ ଗୋଟେ ଆଳୁର ଚପ୍ ତିଆରି ହେଇଛି ଯେ ଏଇଟା ଆଳୁ, ଗୋଟା ଆଳୁ ଚପ୍, ମାନେ ଏଇଟା ଖାଇବ କିଛି ସେମିତି ଲାଗିବନି। ଆଉ ଏଠି ଚଟଣି ଅଛି। ଏଇଠି ଦେଖ, ଏଇଠି ଅକ୍ଟୋପସ୍ ଅଛି। ଏଇଟା ହେଉଛି ଏଠିକାର ଫାଷ୍ଟ ଫୁଡ୍। ଆଉ ଏଠି କିଛି କଦଳୀ ବିକ୍ରି ହେଉଛି। ତ ମୁଁ ଆକ୍ଚୁଆଲି ଏଇନା ଭାତ ଖୋଜୁଛି। ଭାତ ମାନେ ନ ଖାଇଲେ ମୋର କାଲି ପ୍ରୋବ୍ଲେମ୍ ହେଇଯାଇଥିଲା ଭାଇ, ଯେଉଁଭଳିଆ ଦେହ ଖରାପ ହେଇଥିଲା ଦ୍ୱିପହରେ, ବିଶ୍ୱାସ କରିବନି। ତ ଏଇନା ଭାତ ଖୋଜୁଛି ମୁଁ। ଚାଲ ଭାତ, ରାଇସ୍ ନୁ, rice, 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 I search rice. ସମସ୍ତେ ମନା କରୁଛନ୍ତି ରାଇସ୍। ପାଣି ବୋଟଲ ଗୋଟେ କିଣେ। ଆଉ ଫାଇନାଲି ବହୁତ ସମୟ ଭାତ ଖୋଜିଲା ପରେ ଭାତ ମିଳିଛି। ଏଠି କ'ଣ ଗୋଟେ ପୁରା କଞ୍ଚା ମାଛ ଭାସୁଛି, ଯାହା ହଉ। ଏଇଠି ଶାଗ ଟିକେ ଅଛି। ଆଉ ଏଇଠି ଆକ୍ଚୁଆଲି ଦୋକାନ ଅଛି ଛୋଟିଆଟେ, ମାଉସୀ ବିକ୍ରି କରୁଛନ୍ତି। ଏଇଠି ଛୋଟ ଦୋକାନ ଅଛି ଗୋଟେ। ଆଉ ଏପଟେ ବି ଦୋକାନ ଗୋଟେ ରାସ୍ତା କଡ଼ରେ ବସିଛି। ଏଇଭଳିଆ ହିଁ ଏଠି ଆପଣ ଖାଇବେ ଭାତ ଏଇଠି ରୋଡ଼ରେ। ତ ଖାଇଦିଏ ଚାଲ। ତ ମୋର ଆକ୍ଚୁଆଲି ରାତିରେ ଏଇଠି ଆସିକି ରହିଥିଲି, ମୋ ରୁମ୍ ଏଇଠି ଥିଲା। ତ ଏଇନା ଆକ୍ଚୁଆଲି ରୁମ୍ ବାହାରକୁ ସକାଳୁ ସକାଳୁ ବାହାରିଛି। ଆଉ ମୋ ହାତରେ ଏତିକି ପଇସା ଥିଲା, ପୁରା ସରିଯାଇଛି। ଏଇନା ATM ଖୋଜୁଛି। ବାହାରର ଏରିଆ କିଛି ଏମିତି ଅଛି, ଦେଖିପାରୁଥିବେ ସକାଳୁ ସକାଳୁ। ଏଇଟା ହାଇୱେଟା, ହାଇୱେର ଜଷ୍ଟ ସାଇଡ଼୍ରେ ମୁଁ ଆସିକି ରହିଥିଲି ଏଇଠି। ରାତିରେ ତ ଏଠି ପହଞ୍ଚିଥିଲି ଭାଇ, କେହି ଏଠି ଇଂଲିଶ ବୁଝିପାରୁନାହାନ୍ତି, ବହୁତ ହି ମୁସ୍କିଲ ଥିଲା। କାଲି ରାତିରେ ଭାତ ଖୋଜିକି ଖାଇଲି, ଭାତ ବି ବହୁତ ବହୁତ ଅଲଗା ପ୍ରକାର ଷ୍ଟ୍ରଗଲ୍ ଚାଲିଛି ମୋର। Brother, ATM, no ATM here? Chalinze. Oh my God. ତ ଏଇଟାର ଜାଗା ନାଁ ହେଉଛି କ'ଣ ଜାଣିଛନ୍ତି? ଏଇଟାର ଜାଗା ନାଁ ହେଲା ଲୁଗାବା ନା ଲୁଗାବୋ, ମାନେ ଲୁଗୋବା। ଏଠି କିନ୍ତୁ ATM ନାହିଁ କହୁଛନ୍ତି। ଆଉ ଏଇଠୁ କିଲିପଲ ଘର ପାଖରେ 10 କିଲୋମିଟର କେଉଁଠି ଅଛି, ପଚାରିକି ଯାଇତେ ହବ। ବଟ୍ କିଲିପଲ କାଲି କଲ୍ କରିଥିଲା ମୋତେ, କହୁଛି ଭାଇ ମୁଁ ମାନେ ନାଟକ କରୁଛି ସେ। ଆର ସେ ଆସିଥିଲେ ସେଭଳିଆ କହିଲା ମୁଁ ସୁଟିଂ ପାଇଁ ଦୁବାଇ ଯାଉଛି, ସୁଟିଂରେ ବ୍ୟସ୍ତ ଅଛି, ଅନଲାଇନ୍ ଇଣ୍ଟରଭ୍ୟୁ କରିଦେ, ଏମିତି କହିଲା। ଟାଇମ୍ ଦେଲାନି। 3-4 ଦିନ ୱେଟ୍ କରିଥିଲି ଆସିକି ଏଇଠି। ତାପରେ ଏଥିରେ ବି ଆସିକି ଯେମିତି ମୁଁ କହିଲି ମୋ ସାଙ୍ଗ ଥ୍ରୁରେ କଲ୍ କରେଇଲି, ପଇସା ମାଗୁଛି $2500। ତାପରେ ମୁଁ କାଲି ପୁଣି ଅଲଗା ନମ୍ବରରୁ କଲ୍ କରିକି ମୁଁ ଯିବା ପାଇଁ ଟ୍ରାଏ କରିଥିଲି, ମୋତେ କହୁଛି ମୁଁ ନାଇଁ, ମୁଁ ଡୁଡୁମା ଆସିଛି ସୁଟିଂ ପାଇଁ, ଇଏ ସିଏ। ଏଇନା ଦେଖିବ ଯାଇ ଘରେ ସିଏ ଥିବ, କିନ୍ତୁ ସିଏ ପଇସା ମାଗିବ। ତ ସେଇଟା ହିଁ ଦେଖୁଛି କ'ଣ କରୁଛି, ଟ୍ରାଏ କରୁଛି। ଧର ଦେଖା କଲା କଲା, ନହେଲେ ତାକୁ ପୁରା ତା ବେଳା ଖରାପ କରିକି ଯିବି ରୁହ। ତ ଏଇଟା ଏମିତି ଏରିଆ ଅଛି। ତ ଏଇନା ଆଗେ ଏଠୁ ତାକୁ ପଚାରେ, ଭାଇ ମୋତେ ଟିକେ ନେଇକି ଚାଲ ATM, ଏଇଠୁ 10-15 କିଲୋମିଟର ଦୂରରେ ATM ଅଛି, 15 କିଲୋମିଟର 20 କିଲୋମିଟରରେ ATM ଅଛି, ଯେଉଁ କ'ଣ ସେଇଟା ଚ୍ୟାଲେଞ୍ଜ। ତ ଦେଖିବା କ'ଣ ହଉଛି। ଚାଲ ଚ୍ୟାଲେଞ୍ଜ ପଇସା ୱିଡ୍ର କରତେ, ଇଏ ଭାଇ ବୁଝିପାରୁନାହାନ୍ତି, ହବନି କହୁଛି 10,000। No no, okay, no problem. ତ ସମସ୍ତେ ମନା କରୁଛନ୍ତି। ମୁଁ ବର୍ତ୍ତମାନ କିଲିପଲ ଘର ପାଖରେ ଅଛି ଆଉ ତାଙ୍କ ଭଉଣୀ ନିମାପଲ ଠିଆ ହେଇଛନ୍ତି ଆଉ ସିଏ ତାକୁ କଲ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ବଟ୍ ଦେଖୁଛି କ'ଣ ହେଉଛି, କଲ୍ ଲଗାଉଛି କି ନାହିଁ।
Did not pick up the phone. So just go.
ତ ଏଇ ପଛରେ କିଲିର ଘର ଥିଲା ଆଉ ତା ଭଉଣୀ ନିମା, ଯେଉଁ ନିମାପଲ, ତା ସହିତ ଦେଖା ହେଇଥିଲା, ବଟ୍ ସେମାନେ ପରମିସନ୍ ଦେଇନଥିଲେ ଯେ ଭିଡ଼ିଓ ବନେଇବା ପାଇଁ। ଆଉ ତା ଭାଇ ଯିଏ, ସେଇ ମୁଁ ଯୋଉଠି ହୋଟେଲ ଅଛି ସେଇ ପାଖରେ ଅଛି ଆଉ ଗୋଟେ ଘର, ସେମାନେ ଭଡ଼ା ନେଇକି ରହୁଛନ୍ତି। ତା ଭାଇ ସେଇଠି ରହୁଛି ଯିଏ କିଲି ପୋଲ। ଆଉ ବଟ୍ ସିଏ ଏଠି ଜାଣି ଶୁଣିକି ରହୁନି, ଏଠି ସିଏ ଜାଣି ଶୁଣିକି ରହୁନି। ତ ପୁଣି ତା ଭଉଣୀ କହିଲା, ମୁଁ ତା ଭଉଣୀ ପଚାରିଲି ଆଟଲିଷ୍ଟ ସେ ଦେଖା ହଉନି, ତାହେଲେ ମୁଁ ଘରର ଭିଡ଼ିଓ ଟିକେ ବନେଇକି ଯିବି। ସେ କହିଲା ନା, ପ୍ରଥମ ମୋ ଭାଇକି ଦେଖା କର, ତାପରେ ତୁ ଆସିବୁ। ହେଲା, ତା ଭାଇ କହୁଛି କାହାକୁ କହୁଛି ପଇସା ଦେବା ପାଇଁ, କେତେବେଳେ କହୁଛି ସେ ମୁଁ ଏଠି ରହୁନି, ଆକ୍ଚୁଆଲି ସୁଟିଂରେ ଅଛି। ଏତେ ବଡ଼ ଟାଉଟର ସିଏ, ମୁଁ ତାର ଥରେ ଦେଖା ହଉ, ତାର ରଙ୍ଗ ଛଡ଼ଉଛି। ଆର ଛେକେ ଭାଇ 4 ଦିନ ଏମିତି ବୁଲି ବୁଲିକା ମୁଁ ଯାଇଛି, ଦେଖା କରିନି। ଏଛେକେ ସେମିତି ରଙ୍ଗ ଦେଖାଉଛି, କହୁଛି ମୁଁ ଡୁଡୁମା ମାନେ ଯୋଉ କ୍ୟାପିଟାଲ ସିଟିରେ ସୁଟିଂରେ ଅଛି, ଆଉ 4 ଦିନ ପରେ ଆସିବି। ଦେଖିଲା ବେଳକୁ ଶଳା ଏଇ ମାର୍କେଟ ପାଖରେ ଗୋଟେ ଘର ନେଇଯାଇଛି, ସେଇଠି ରହୁଛି, ସେଇଠି ତାର ଶୋଉଛି, ଏଇଠି ରହୁନି। ତା ଫ୍ୟାମିଲି ଅଛନ୍ତି, ତା ବାପା ସହିତ ଦେଖା ହେଲା, ତା ଭାଉଣୀ ସହିତ ଦେଖା ହେଲା, ବଟ୍ ସିଏ ପରମିସନ୍ ନଦେଲେ ଏମାନେ ଭିଡ଼ିଓ ବନେଇତେ ଦେବେନି, କାହିଁକିନା ସେ ଆକ୍ଚୁଆଲି ଯିଏ ବି ଆସନ୍ତି ପଇସା ଚାର୍ଜ କରନ୍ତି, ସେଇଟା ହେଉଛି କଥା, ମେନ୍ କଥା, ସେଥିପାଇଁ ସେ ସେଠି ରହୁଛି। ତ ଦେଖିବା ଏଇନା ଯାଉଛି ସେ ଆର ଘର କତିକି, ଯାଇକି ଉଠେଇବି ତାକୁ। ଆଉ ଏଇଟା ତାର ହେଉଛି ଦୁସରା ଘର, ଯୋଉଟା ମାର୍କେଟରେ ସେ ଭଡ଼ା ନେଇକି ରହିଛି। ତ ଇଏ ମୋତେ ଏଇଠି ଆଣିକି ଛାଡ଼ିଦେଲା। ତ ଏଇଠି ୱେଟ୍ କରତେ ହବ। ଆଉ ସେ ଆକ୍ଚୁଆଲି ଶୋଇଛି, ଉଠିଲେ ଯାଇକି ଦେଖା କରିବ। ମାନେ କେତେବେଳେ ଉଠିବ ଜାଣିନି। ଏକୁ ପଚାରୁଥିଲି, ଏ କ'ଣ ଚାରିଟା ଆଙ୍ଗୁଳି ଦେଖାଉଛି ମୋତେ, କେତେବେଳେ ଉଠିବ। ତ ଦେଖେ କେତେବେଳେ ଉଠୁଛେ, ଦେଖିବା। ଆଉ ଚାଲ, ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୁଁ ଦେଖେ ଦେଖା ହେଉଛି କି ନାହିଁ ଭିଡ଼ିଓ। ଧର ଭଲ ଲାଗୁଛି, କାହିଁକିନା ମୋର ଦେହ ଭଲ ନଥିଲା କାଲି ପାଖରୁ, ଆଜି ବି ଦେହ ଭଲ ଲାଗୁନି, ତ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ତ ଦେଖୁଛି, ଟ୍ରାଏ କରୁଛି ନେକ୍ସଟ ଭିଡ଼ିଓ ଭଲକି ବନେଇବି। ତ ତାଙ୍କ ଘର ତ ଦେଖି ନେଇଛି, ଧର ଏଠି ଧର ଦେଖା ହେଲା ଦେଖା ହେଲା ନା, ତାଙ୍କ ଘର ଯିବି, ନିମାପଲ୍ଲୀ ସହିତ ଭିଡ଼ିଓ ବନେଇ ଦେଇ ପଳେଇବି। ସେ ଦେଖା କରୁ ନ କରୁ ତା ଇଚ୍ଛା। ତ ଅପେକ୍ଷା କରିବା ଉଠିବା ଯାଏ। ଆଉ କ'ଣ କହୁଛି ସିଏ, ତା ଗାଡ଼ି ଏଇଟା ଅଛି ଆଉ ତା ଘର ଏଇଟା ଅଛି, ଏଇଟା ଭଡ଼ା ନେଇକି ତା ସିଏ ଗାଁରେ ରହୁନି, ଏଇଠି ହିଁ ରହୁଛି ସିଏ। ଚାଲ,